ଏ ସରକାରର ପତନର ଆରମ୍ଭ ହେଇଛି। ଏ ପତନ ଧର୍ମେନ୍ଦ୍ରଙ୍କଠୁ ଆରମ୍ଭ ହେଇଛି, ନରେନ୍ଦ୍ରଙ୍କ ପାଖରେ 2029ରେ ସରିବ। ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜ ପଦବୀରୁ ଚାପରେ ଅପସରି ଯାଇଛନ୍ତି। ଠିକ୍ ସେହିପରି ଭାବରେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଓଡ଼ିଶାରେ ଉତ୍ତରଦାୟିତ୍ୱ ନେଇକି ଅପସରି ଯାଆନ୍ତୁ, ନହେଲେ ଆନ୍ଦୋଳନ ଦୁର୍ବାର ହେବ, ତୀବ୍ରରୁ ତୀବ୍ରତର ହେବ। ଆଜି ଗଣତନ୍ତ୍ରର ବିଜୟ ହେଇଛି, ଆଜି ସମ୍ବିଧାନର ବିଜୟ ହେଇଛି, ଆଜି ଯୁବଶକ୍ତିର ବିଜୟ ହେଇଛି ଏବଂ ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ ବିପ୍ଳବ ଅଣାଯାଇପାରେ ତାହା ଜେନ୍ଜିମାନେ ପ୍ରମାଣିତ କରିଛନ୍ତି ଏବଂ ଛାତ୍ର ଏକତାର ଆଜି ବିଜୟ ହେଇଛି। ଏବଂ ଯେଉଁ ସରକାର ଦୀର୍ଘ 12 ବର୍ଷ ହେବ ଅହଙ୍କାରରେ ରହୁଥିଲେ ଏବଂ କହୁଥିଲେ ଭାରତୀୟ ଜନତା ପାର୍ଟି ସରକାରରେ କେହି କେବେ ଇସ୍ତଫା ଦିଅନ୍ତି ନାହିଁ, ସେ ସରକାର ଆଜି ଯୁବଶକ୍ତି ଆଗରେ ମୁଣ୍ଡ ନୁଆଇଛନ୍ତି ଏବଂ ଏ ସରକାରର ପତନର ଆରମ୍ଭ ହେଇଛି। ଏ ପତନ ଧର୍ମେନ୍ଦ୍ରଙ୍କଠୁ ଆରମ୍ଭ ହେଇଛି, ନରେନ୍ଦ୍ରଙ୍କ ପାଖରେ 2029ରେ ସରିବ। ଏବଂ ଅନୁରୂପ ଭାବରେ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ ବିଜୁ ଯୁବ ଛାତ୍ର ଜନତା ଦଳ ଓଡ଼ିଶାରେ ଚଲେଇଛନ୍ତି ଏବଂ ତ୍ରୁଟିପୂର୍ଣ୍ଣ ବହିରେ ଯେଉଁଭଳି ଭାବରେ 300 କୋଟି ଟଙ୍କାର ଦୁର୍ନୀତି ହେଇଛି, ଆମେ ଯେଉଁ ଦାବି କରି ଆସୁଛୁ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଏବଂ ସିଏ ଉତ୍ତରଦାୟିତ୍ୱ ନିଅନ୍ତୁ। ଆମର କହିବା କଥା ହେଲା, ଯଦି ତୁମେ ସକ୍ସେସ୍ ପାଇଁ କ୍ରେଡ଼ିଟ୍ ନେଉଛ, ତାହେଲେ ଫେଲିୟର ପାଇଁ କି ଆକାଉଣ୍ଟେବିଲିଟି କାହିଁ ନେବ ନାହିଁ, ଉତ୍ତରଦାୟିତ୍ୱ କାହିଁ ନେବନି, ରେସ୍ପନ୍ସିବିଲିଟି କାହିଁ ନେବନି? ଇଏ ହେଉଛି ଆମର ଦାବି। ଏବଂ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜ ପଦବୀରୁ ଚାପରେ ଅପସରି ଯାଇଛନ୍ତି, ଠିକ୍ ସେହିପରି ଭାବରେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଓଡ଼ିଶାରେ ଉତ୍ତରଦାୟିତ୍ୱ ନେଇକି ଅପସରି ଯାଆନ୍ତୁ, ନହେଲେ ଆନ୍ଦୋଳନ ଦୁର୍ବାର ହେବ, ତୀବ୍ରରୁ ତୀବ୍ରତର ହେବ। ଓଡ଼ିଶା ସାରା ଆନ୍ଦୋଳନ ଚାଲିଛି ଏବଂ ଆଗକୁ ଯେଉଁ ବିଧାନସଭା ଆସୁଛି, ସେ ବିଧାନସଭା ଚାଲିଲା ବେଳେ ଯେଉଁ ପରିସ୍ଥିତି ହେବ, ସରକାର ସମ୍ଭାଳି ପାରିବେ ନାହିଁ। ଆଜି ମୁଁ ଚେତାବନୀ ଦେଉଛି, ଏ ଯେଉଁ ଦାବି ଆମର ରହିଛି, ଯଥାର୍ଥ ଦାବି, ତାକୁ ସରକାର ଗ୍ରହଣ କରନ୍ତୁ, ରାଜ୍ୟ ସରକାର। ଏବଂ ଯୁବ ଶକ୍ତି, ଛାତ୍ର ଶକ୍ତିକୁ କେହି ବି ତଳିଆ ଭାବିବା କଥା ନୁହଁ, କେହି ବି କମଜୋର ଭାବିବା ଉଚିତ ନୁହଁ। ଯେତେବେଳେ ଯୁବ ଶକ୍ତି, ଛାତ୍ର ଶକ୍ତି ମୁଣ୍ଡ ଟେକିବ, ଇଏ ନିଆଁରେ ସରକାରର ହାତ ଜଳିବା ନିଶ୍ଚିତ।